ସବେ ତ ବହେନ ଭାଇ। ଆରେ ମନୁଷ୍ୟ ସମାଜେ ନୂଆଖାଇ ଗୁଟେ ମହାନ ତିହାର। ଇ ତିହାର କରା ସେ ମିଲନ ନେସନ୍ ଭଗାନି ବି ହେସି ଭାଇ। ଆର୍ ଜଗତେ ନାଇଁ ନ ଏନ୍ତା ତିହାର ଯେନ୍ତା କି ଆମର ନୂଆଖାଇ। ଆରେ ଆମର ନୂଆଖାଇ, ଆମର ନୂଆଖାଇ। ସୁନ୍ଦର ପାଇଜଲ ସାରେ ହୋ, ପାଦକେ ସୁନ୍ଦର ପାଇଜଲ ସାରେ ହୋ, ତାର ସାଙ୍ଗେ ଛମ ଛମ ଚାଲି, ଆର୍ ହାତକେ ସୁନ୍ଦର ଦାନ୍ତ ଫେଣ ଭାଇ, ତାର ସାଙ୍ଗେ ବାଜୁଥିଲେ ତାଲି, ତାର ସାଙ୍ଗେ ବାଜୁଥିଲେ, ତାର ସାଙ୍ଗେ ବାଜୁଥିଲେ ତାଲି। ଆମର ସାହାଜବାଲ ଗାଁକେ ମୋର ସେଲୁଟେ ଏନ୍ତା ଗହ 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 ଏତ୍କି କିସମର ମାହୋଲ ଯେ ମୁଇଁ ଶହ ଶହଟା ପଚାରତେ ବି ଗଲି ନା, ଇ ପ୍ରକାର ସେ ସମୟ ମୁଇଁ କେବେ ଦେଖି ନାଇଁ। ଏଥିର୍ ଲାଗି ଗୋଟେ ଘିଚି ଚାଲି ଯାଅ କବିତା ମନେ କର୍ମା। ଦେଖୁନ୍, ଆମର ସଂସ୍କୃତିକେ ଟିକେ ହେଇଛେ ଲେଟ୍ ହେଲେ ବି ଆଜ୍ଞା ସାହାଜବାଲ ଗାଁତି ବସିଛେ ଭାବର ହାଟ। ଏଇ ରାସବିହାରୀ ଯୁବକ ସଂଘ ଆଜ ତାଙ୍କର ଆନୁକୂଲ୍ୟରେ ହଉଛେ ନୂଆଖାଇ ଭେଟଘାଟ। ଆରେ ନୂଆଖାଇ ଭେଟଘାଟ, ନୂଆଖାଇ ଭେଟଘାଟ। ଦେଖୁନ୍, ଆମେ ଆମର ଭାଷାର କଥା କହେସୁଁ, ଆମ ସମାଜରେ ଯେନ୍ଟା ଉଭଟେ ଯୋଉଥିସି ସେଟାକେ ଗୁଟେ ସାହିତ୍ୟ ମାଧ୍ୟମରେ ସମାଜକେ ଦର୍ପଣ ଦେଖାବାର କବାର ଆମର। ଦେଖୁନ୍, ଇହାଦେ ଗୁଟେ ଶିକ୍ଷାର ସମସ୍ୟା ଚାଲିଛେ। ଦେଖୁନ୍, ଗୁଟେ ଛୁଆଟେ 5 କ୍ଲାସ ପାଠ ପଢଲା ସତ୍ତ୍ୱେ ବି ସେ ଅନୁକ୍ଷତ ମୁସ୍କିଲ ଏନେ ଜାଣିଥାଏ। ତ ମୁଇଁ ଏହା ଗୋଟେ ପୁରା ସତ୍ କଥାଟେ କହିବି ଯେ ମୋର ପୁତୁରାଟେ ତାର ମାମୁଁ ଘରେ ପାଠ ପଢସି, ସେଇ ନୂଆଖାଇକେ ଆସିଥିଲା, ବେଟା ପାଠ ସାଠ କେନ୍ତା ପଢୁଛୁ ବୋଇଲି। ବଢିଆ ପଢୁଛେ କାକା ବୋଇଲା। ଠିକ ଅଛେ, ମୁଇଁ ତତେ ତିନିଟା ପ୍ରଶ୍ନ ପଚରଉଛେ, ଯଦି ଉତ୍ତର ଠିକ ଦେଲୁ ମୁଇଁ ଜାଣିବି ଠିକ ପଢୁଛୁ ବୋଲି। ତିନିଟା କାଣା ନଅଟା ପଚର ବୋଇଲା। ତ ଠିକ ଅଛେ ବୋଇଲି। ବାବୁ ତୋର ନାଁ ପଞ୍ଚମ ହେ, ପଞ୍ଚମ କ୍ଲାସରେ ପାଠ ପଢୁଛୁ, ବେଟା ଓଡ଼ିଆରେ ବନାନ କର ପଞ୍ଚମ ବୋଇଲି। ପ ଆର୍ ଚଞ୍ଚନେ କି ମ ବୋଇଲା। ମୁଇଁ ବୋଇଲି ହଁ। ଆଚ୍ଛା ବେଟା, ତୋର ମାମୁଁ ଘର ବୁଦଲା, ବୁଦଲା ସ୍କୁଲର ପାଠ ପଢୁଛୁ, ବେଟା ବୁଦଲା ବନାନ କର ବୋଇଲି। ବର୍ଷ ବୁ और ତାକେ ଦୁଲୁ ଦୁଲୁଲା ବୋଇଲା। 3 ନମ୍ବର ପ୍ରଶ୍ନ ବେଟା ବୋଇଲି, ତୋର ମାମୁଁ ନା ଫାଲ୍ଗୁନ, ବେଟା ଫାଲ୍ଗୁନ ବନାନ କର ବୋଇଲି। ଫ କର ଫ ଆର ଲାଲ ବୁଲୁ ବୁଲୁ ନ ବୋଇଲା। ମୁଇଁ ବୋଇଲି ହଁ। ବୋଲେ କବିତା ତ ବହୁତ ଲମ୍ବା ଅଛି, ମୁଇଁ ଏତିକି କହିକିରି ରହୁଛେ, ଫେର କବିତା କହିମି। କବିତା କହିବାର ଲାଗି ମୁଇଁ ଆସିଛେ, ଆଜ୍ଞା ମାନେ ଯିବାର ଲାଗି ହରବରଉଛନ୍, ଫେର ସମୟ ଆଇଲେ ମୁଇଁ କବିତା କହିକିରି ଆପଣମାନଙ୍କୁ ଫେର। ଯେନ୍ ରଙ୍ଗବତୀ ଗୀତ, ଯେନ୍ଟା କି ଗୀତ ବାଜିଦେଲା ଦିହିଟା ପୁରା ସିଧେଇ ଆସି, ଯେନ୍ଟା କି ଭାରତ ବାହାରେ ବି ଚର୍ଚ୍ଚା ହେଇଥିଲା, ଇହାଦେ ଗୀତ ବାହାରୁଛେ କାଁ କାଣା ବଲସି ବୁଆ ଆର୍ ବୋତଲ ଭାଙ୍ଗିବି କରି ତୋ ଦ୍ୱାରେ। ହେ ବୋତଲ ଭାଙ୍ଗବା ଯେ ଏ କାଚଟା କିଏ ମାରବା ହୋ? ଦେଖୁନ୍, ଆଗ ଓଡ଼ିଆ ସିନେମା ମାନେ କେନ୍ତା ଭଲ ବାହାରୁଥିଲା। ପୁଅ ମୋର କଳା ଠାକୁର, ଜଗା ହାତରେ ପଗା, ଇହାଦେ ଫିଲ୍ମ ବାହାରୁଛେ ଆଖିରେ ଆଖି। ଆର୍ ଦିନା ତ ବୋଲେ ଥୁଦନାରେ ଥୁଦନାରେ ବି ବାହାରବା ତ। ଫିଲ୍ମ ବାହାରୁଛେ ମୋର ହାତ ଧରି ଚାଲୁଥା। ଆର୍ ଦିନା ତ ବୋଲେ ମୋର ଖଦିଆ ଧରି ଘିଚୁଥା ବି ବାହାରବା। ଦିନେ ଆମର ଘରେ ରବିବାର ଦିନ ଦେଖେ ଭିଡ଼ ଥିଲେ, ଛୁଆମାନେ ଫିଲ୍ମ ଦେଖୁଥିଲେ, କେ ଫିଲ୍ମ ଲାଗିଲେ ରେ ପିଲେ ବୋଲିଏ ଲେଖୁ ଲେଖୁ ଲେଖିଦେଲି। ଆର୍ ଦିନେ ତ ବୋଲେ ହକୁ ହକୁ ହକି ଦେଲି ବି ବାହାରବା। ତ ଦେଖୁନ୍, ସେ ଭୁଜି ଦେଖୁନ୍, ଆଗ ମରୁଆ ମାରି କରି ସେ ଭୁଜି ଦି, ସେ ମରୁଆ ତଲେ ଭୁଜି ଖାଇବାର କେନ୍ତା ମହକ ଥିଲା, ଇହାଦେ ଭୁଜି ହେଇଛେ ବଫେ। ଭୁଜି ନା ବଫେ, ଆର୍ ଭିକ୍ ମାଗଲା ଲାଗେ ମାଇ ମାଇ ଖାଇବୁ ବଫେ ବଫେ ଭାଇ। ତ କବିତା କେ ଆସମା, ଘିଚି ଘିଚି ଚାଲି ହୋ। ଆରେ ନାଇଁ ନା ସେ ବହନ ପଡ଼ା, ଆର୍ ସବୁ ଠାନେ ହେଲା ସ୍କୁଲ, ଆର୍ ସବେ କରୁଛନ୍ ସରକାରୀ ସ୍କୁଲ, ଆର୍ ପଢ଼ା ନି ହେବାର ବିଲକୁଲ। ଏ ଛୁଆ କେ 3 ବରଷ ଗଲେ ପୁରୀ ଶିଶୁ ମନ୍ଦିରେ ଦଉଛନ୍ ଭରି, ଆରେ ନର୍ସରୀ ଦି ନା ଦଉଛନ୍ ଲେଖି, ଆର୍ ଫଟୋ ଫଟୋ ଛୁଆ ପଢୁଛେ, ଏ ଫଟୋ କେ ଦେଖି ଦେଖି। ନର୍ସରୀ ଦି ବଛରେ ପଢି, ଆରେ କେଜି 1 କେ ଚଲଲା, ହିନ୍ଦୀ ଇଂଲିଶ ଯାହାକେ କେତେ, ଗୋଟା କେତେ କେତେ ପଢଲା। ଧୀରେ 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 ପଢତେ ପଢତେ ହାଇ ସ୍କୁଲ କେ ଗଲା ଚଢି, ଆର୍ 10 କ୍ଲାସ ପାସ୍ କଲେ ବା କଲେଜ ଯିବା ପାଇଁ। ଆରେ ମା ବାପାର ଗୁରୁଦାସ ଛୁଆ ଉପରେ କରବା ପାସ୍, ସତ୍ୟ ସତ୍ୟ ଉପରେ ପାସ୍ କଲା, ଆର୍ ଉଷା ଝିଲି ତାର ଦୁଆଟା, ଆରେ ମିଠା ଘିନି ଗଲା।
ହସି ହସି କରି ତାର ବୁଆ କହିଲା, ଆରେ ଯେନ ପରବୁ ହେନ କହେମି, ବେଟା ପଦେ କଥା ମୋର ଶୁନ, ଆରେ ଛଅରିଆ ଜ୍ଞାନ ନେଲୁ ଯେ ପରେ, ଆରେ ଘିନବୁ ଗୁଟେ ଫୋନ। ପାଠ ପଢ଼ା ଦିନ ଏନ ଭେଲୋ, ଫୋନ ଥି ଚାଲଲା ହେଲୋ ହେଲୋ, ସାଙ୍ଗ ବେଟି ଯାଇଛେ ମାତି, ଆର୍ ଛୁଟି ଦିନେ ବାହାରି ଯେ ବୁଆ, ଆର୍ ଚଲୁଛେ ଭୋଜି ଭାତି। 8 ଦିନେ ଦିନେ କ୍ଲାସ ଯାଉଛେ, ଆର୍ ବାକି ଦିନଟା ସହର ଜାକିର ବୁଲେ, ଆର୍ ସିନେମା ଦେଖାକେ ପାସ୍ କରିଛେ, ବେଟା ହେଟା କେ। ପାଠ ପଢ଼ା ଦିନ ଏନ ଧ୍ୟାନ, ମୁଡ଼େ ଢୁକାଲା ଦୁସରା ଜ୍ଞାନ, ଆର୍ ଉଡ଼େଇ ଦଉଛେ ଟଙ୍କା, ଆର୍ ପଇସା ସବେ ବୁଆ କେ ବୋଲଛେ, ମୋର ଆକାଉଣ୍ଟ ଥି ପକା। ଏ ଛୁଟି ଦିନେ ବି ସହରେ ରହେବା, ବେଟା କେଭେ ନି ଆସେ ଘର, ଆର୍ ମାସକ ଘେ ବାଲ କାଟୁଛେ, ଆର୍ ଦିନକ ଗାଏ ଛଅ। କେ ରଙ୍ଗର ବାଲ କଟିଂ ଦେଖୁ, ଆରେ ଗଜନି ତେରେ ନାମ, ଇ କାନ୍ତରା ପୁରା ପଚରଲେ ପରେ ହେଟା ଗୋ ଇ ଧୁଆ ଧୁଆ ବାଲର କଟିଂ, ଆରେ ନାଁ ବି ଲେଖୁଛନ୍ ମୁଡ଼େ, ଆର୍ କହେବୁ ବୋଲେ ତୋର ଦୁଆର କେ ଯାଉଛେ ବୋଲବେ, ଆରେ ହେବେ ଜୁଡ଼େ। ଇ କପାଲ ଥୁତରା ଧାରୁ ଲେଖୁଛନ୍, ବାକି ଆଡ଼ିକେ ଠୁଟି, ଆର୍ ମଗଶିର ମାସର ଗୁରୁବାର ଲେଖା, ଇ ମୁଡ଼େ ବି କାଟୁଛନ୍ ଚୁଟି ଭାଇ। କାଁ ପାଗଳ କାଁ ହାଇ, ଯାହାକେ ଦେଖୁ ଟୁ ସାଇଡ, ଦେଖ ତ ବାଲର ମତ, ଇ ମୁଡ଼େ ବି ବଡ଼ ସିଗ୍ନାଲ, ଆର୍ କାଟୁଛନ୍ ପାତ ପାତ। ପରୀକ୍ଷା ଆସନ ଖୁଡ଼ିଏ ହେଲା, ଆର୍ ପଢ଼ିଥିଲେ ସିନା ଲେଖବା, ଟିକେ ଫୁରସତ ପାଇଲେ ବାବା, ଏ ଫେସବୁକ୍ ଖୋଲି ଦେଖବା। ଏ ପରୀକ୍ଷାଟା ଯଦି ପରୀକ୍ଷା ଶୁନ, ଯାହା କଲା ଏଇ ମୋବାଇଲ ଫୋନ, ଆରେ ମା ବାପର ଭାଙ୍ଗିଦେଲା ଆଶ, ଦେଖ ତ ଉପାସ କଲା ଯୁଗରେ ଗଲା, ସବୁ ସୁଖ ପ୍ରତି ନାଶ, ସବୁ ସୁଖ ପ୍ରତି ନାଶ, ସବୁ ସୁଖ ପ୍ରତି।